ଜୟ ଜଗନ୍ନାଥ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଏବଂ ନକ୍ଷତ୍ରଙ୍କ ଚଳନ ଅନୁସାରେ ଏପ୍ରିଲ ମାସଟି ବହୁତ ଭିନ୍ନ ହେବାକୁ ଯାଉଛି। ଗ୍ରହମାନଙ୍କର ରାଶି ପରିବର୍ତ୍ତନ କିଛି ରାଶିର ଜୀବନ ଉପରେ ଶୁଭ ଏବଂ କିଛି ରାଶିର ଜୀବନ ଉପରେ ଅଶୁଭ ପ୍ରଭାବ ପକାଇପାରେ। ଏହା ସହିତ ଗ୍ରହମାନଙ୍କର ଜ୍ୟୋତି ହେତୁ ଅନେକ ଶୁଭ ଏବଂ ଉଦ୍ଦିଷ୍ଟ ଯୋଗ ମଧ୍ୟ ସୃଷ୍ଟି ହେଉଛି। ସେହିପରି ଗୋଟିଏ ନୁହେଁ, ଚାରୋଟି ଗ୍ରହ ମଙ୍ଗଳ ଗ୍ରହଙ୍କ ରାଶି ମେଷ ରାଶିରେ ଏକତ୍ରିତ ହେଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ 14 ଏପ୍ରିଲରେ ମେଷ ରାଶିରେ ପ୍ରବେଶ କରୁଛନ୍ତି ଏବଂ ଦେବଗୁରୁ ବୃହସ୍ପତି 22 ଏପ୍ରିଲରେ ପ୍ରବେଶ କରୁଛନ୍ତି। ଏହା ସହିତ ରାହୁ ଏବଂ ବୁଧ ମେଷ ରାଶିରେ ବିରାଜିତ ଅଛନ୍ତି। ଏପରି ସ୍ଥିତିରେ ମେଷ ରାଶିରେ ଚାରୋଟି ଗ୍ରହର ସଂଯୋଗ ରହୁଛି। ପ୍ରାୟ 12 ବର୍ଷ ପରେ ଏହିପରି ଏକ ସମକକ୍ଷ ଘଟଣା ଘଟୁଛି ବୋଲି ବିଶ୍ୱାସ କରାଯାଏ, ଯାହାଫଳରେ କିଛି ରାଶିର ବ୍ୟକ୍ତିଙ୍କ ଜୀବନରେ କେବଳ ସୁଖ ଆସିବ, କିନ୍ତୁ କିଛି ରାଶିର ବ୍ୟକ୍ତିମାନଙ୍କୁ ସାମାନ୍ୟ ସାବଧାନ ରହିବାର ଆବଶ୍ୟକ ରହିଛି। ମେଷ ରାଶିରେ ଉତ୍ପନ୍ନ ହେଉଥିବା ଚତୁର୍ଗ୍ରହୀ ଯୋଗ କାରଣରୁ କିଛି ରାଶିର ବ୍ୟକ୍ତିଙ୍କୁ ସତର୍କ ରହିବା ଉଚିତ। ତ ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିଙ୍କୁ ଏହି ଚତୁର୍ଗ୍ରହୀ ଯୋଗ ଅଶୁଭ ଫଳ ପ୍ରଦାନ କରିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବୃଷ ରାଶି। ବନ୍ଧୁଗଣ, ମେଷ ରାଶିରେ ସୃଷ୍ଟି ହେଉଥିବା ଚତୁର୍ଗ୍ରହୀ ଯୋଗ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କରିପାରେ। ଆପଣଙ୍କୁ ନିଜ ଲକ୍ଷ୍ୟର ସମ୍ପୂର୍ଣ୍ଣ ଧ୍ୟାନ ନେବାର ଆବଶ୍ୟକ ରହିଛି। ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ପାଇବ, ସେଥିପାଇଁ ସତର୍କତାର ସହିତ ଖର୍ଚ୍ଚ କରିବାର ପ୍ରୟାସ କରନ୍ତୁ। ଜୀବନ ସାଥୀଙ୍କ ସହିତ କିଛି ବାଦ ବିବାଦ ଓ କିଛି ସମସ୍ୟା ଦେଖାଦେଇପାରେ। କ୍ରୋଧର ଅଧିକତା କାରଣରୁ କୌଣସି ପ୍ରକାର ନିଷ୍ପତ୍ତି ନେବାରୁ ଆପଣ ଦୂରେଇ ରୁହନ୍ତୁ। ପରିବାର ସଦସ୍ୟଙ୍କ ସହିତ ଖୋଲାଖୋଲି ଭାବରେ କଥାବାର୍ତ୍ତା କରନ୍ତୁ, ଯାହାଫଳରେ କାହାରି ମନରେ କିଛି ରହିବ ନାହିଁ। ସିଂହ ରାଶି। ମେଷ ରାଶିରେ ସୃଷ୍ଟି ହେଉଥିବା ଚତୁର୍ଗ୍ରହୀ ଯୋଗ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ନୀଚର ସ୍ଥିତି ଲାଗି ରହିବ, କିନ୍ତୁ କର୍ମକ୍ଷେତ୍ରରେ ପଦୋନ୍ନତି ହୋଇପାରେ। କିନ୍ତୁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବିଶେଷ ସାବଧାନତା ସହିତ ଚଳିବାକୁ ପଡ଼ିବ। ବିରୋଧୀ ଓ ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ। ଅଯଥା ବାଦ ବିବାଦ ଓ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଗ୍ରହୀ ଯୋଗ ମିଶ୍ରିତ ଫଳ ପ୍ରଦାନ କରିବ। ଆପଣଙ୍କ କାର୍ଯ୍ୟର ସମସ୍ତ ଜାଗାରେ ପ୍ରଶଂସା ମିଳିବ। ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ଏହା ସହିତ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିପାରିବ। ସେଥିପାଇଁ ନିଜ କାର୍ଯ୍ୟକ୍ଷେତ୍ରର ବିଶେଷ ଧ୍ୟାନ ରଖନ୍ତୁ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ପାଇବ, ଯାହାକି ଆପଣଙ୍କୁ ଚିନ୍ତିତ କରିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ବୈବାହିକ ଦାମ୍ପତ୍ୟ ଜୀବନରେ ମଧ୍ୟ ବାଦ ବିବାଦ ଓ ମତଭେଦର ସମ୍ଭାବନା ରହିଛି। ଏହା ସହିତ ପରିବାର ସଦସ୍ୟଙ୍କ ସହିତ ସାମଞ୍ଜସ୍ୟ ବଜାୟ ରଖିବାର ପ୍ରୟାସ କରନ୍ତୁ। କୁମ୍ଭ ରାଶି। ମେଷ ରାଶିରେ ଉତ୍ପନ୍ନ ହେଉଥିବା ଚତୁର୍ଗ୍ରହୀ ଯୋଗ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ଆୟ ତୁଳନାରେ ବ୍ୟୟଭାର ବୃଦ୍ଧି ପାଇବା ସହିତ ବାଣିଜ୍ୟ ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି ଏବଂ ଛୋଟ କାମ ପାଇଁ ମଧ୍ୟ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ କ୍ୟାରିୟରରେ ନିଶ୍ଚିତ ଭାବରେ ଏକ ଲକ୍ଷ୍ୟ ସ୍ଥିର କରି କାର୍ଯ୍ୟ କରିବାର ପ୍ରୟାସ କରନ୍ତୁ, ଅନ୍ୟଥା ବିଫଳତାର ସମ୍ଭାବନା ରହିଛି। କିନ୍ତୁ ସାମାଜିକ କ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ନୂତନ ବନ୍ଧୁମାନଙ୍କ ସହିତ ସମୟ ବିତାଇବା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।